ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ। 1986 ମସିହାରେ ଝାରସୁଗୁଡ଼ାର ପୁରୁଣାବସ୍ତି ଏମ୍ପିଏଲ୍ ହାଇସ୍କୁଲରୁ ମାଟ୍ରିକ ପରୀକ୍ଷାରେ ପାସ୍ କରିଥିଲେ ରୀତା ସାହୁ। ନିଜ ନିର୍ବାଚନ ସତ୍ୟପାଠରେ ରୀତା ସାହୁଙ୍କ ସମ୍ପତ୍ତିର ମୂଲ୍ୟ 46,35,669 ଟଙ୍କା ବୋଲି ସେ ଦର୍ଶାଇଛନ୍ତି। ରୀତାଙ୍କ ଅସ୍ଥାବର ସମ୍ପତ୍ତି ତାଲିକାର ବଜାର ମୂଲ୍ୟ ରହିଛି 26,50,000 ଟଙ୍କା। ରୀତା ସାହୁଙ୍କ ନାମରେ କୌଣସି ଋଣ ନାହିଁ। ବିଜେପୁରର କଂଗ୍ରେସ ପ୍ରାର୍ଥୀ ହେଉଛନ୍ତି ପ୍ରଣୟ ସାହୁ। ପ୍ରଣୟଙ୍କ ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ପାସ୍। 1973 ମସିହାରେ ଗାଇସଲଟ ସରକାରୀ ହାଇସ୍କୁଲରୁ ମାଟ୍ରିକ ପାସ୍ କରିଛନ୍ତି ପ୍ରଣୟ। ଏହାପରେ ଅନ୍ୟ କୌଣସି ଉଚ୍ଚଶିକ୍ଷା କରିନାହାନ୍ତି ପ୍ରଣୟ ସାହୁ। ଜଣେ ଭଲ ସଂଗଠକ ଭାବେ ଜଣାଶୁଣା ପ୍ରଣୟ ସାହୁ ଚାଷକୁ ନିଜ ପେସା ଭାବରେ ଗ୍ରହଣ କରିଛନ୍ତି। ନିଜ ନିର୍ବାଚନ ସତ୍ୟପାଠରେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ଦର୍ଶାଇଛନ୍ତି ଯେ ତାଙ୍କ ନାଁରେ ଥିବା ସ୍ଥାବର ସମ୍ପତ୍ତିର ମୂଲ୍ୟ 2,85,907 ଟଙ୍କା ଏବଂ ତାଙ୍କ ପତ୍ନୀ କନକ ସାହୁଙ୍କ ନାମରେ ଥିବା ସମ୍ପତ୍ତିର ମୂଲ୍ୟ 2,29,169 ଟଙ୍କା। ପ୍ରଣୟଙ୍କ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 31,10,000 ଟଙ୍କା ହୋଇଥିବା ବେଳେ ତାଙ୍କ ପତ୍ନୀଙ୍କ ପାଖରେ ଥିବା ଅସ୍ଥାବର ସମ୍ପତ୍ତିର ମୂଲ୍ୟ 12 ଲକ୍ଷ ଟଙ୍କା ହେବ। ତାଙ୍କ ନାମରେ 1,98,792 ଟଙ୍କାର କୃଷି ଋଣ ଥିବାବେଳେ ପ୍ରଣୟଙ୍କ ପତ୍ନୀଙ୍କ ନାମରେ 2,49,502 ଟଙ୍କାର କୃଷି ଋଣ ରହିଛି। ସେହିଭଳି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ଏଲ୍ଏଲ୍ବି। 1976 ମସିହାରେ ଉଚ୍ଚ ପ୍ରାଥମିକ ଶିକ୍ଷା ବୈଷୟିକ ଶେଷ କରିବା ପରେ 1981 ମସିହାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ କଳାରେ ଗ୍ରାଜୁଏସନ୍ କରିଛନ୍ତି ଅଶୋକ। 1983 ମସିହାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଏମ୍ଏ ଡିଗ୍ରୀ ଏବଂ ପରେ ସେଇଠି ହିଁ ଏଲ୍ଏଲ୍ବି ପଢ଼ିଥିଲେ ଅଶୋକ। ପରେ ଆଡଭୋକେଟ୍ ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଅଶୋକ ପାଣିଗ୍ରାହୀ। ନିର୍ବାଚନ ସତ୍ୟପାଠରେ ଦର୍ଶାଇଥିବା ସମ୍ପତ୍ତି ତାଲିକା ଅନୁଯାୟୀ ଅଶୋକ ପାଣିଗ୍ରାହୀଙ୍କ ସମ୍ପତ୍ତିର ପରିମାଣ 6,60,000 ଟଙ୍କା ଏବଂ ତାଙ୍କ ପତ୍ନୀଙ୍କ ସମ୍ପତ୍ତିର ପରିମାଣ 57,76,220 ଟଙ୍କା। ଅଶୋକ ପାଣିଗ୍ରାହୀଙ୍କ ସ୍ଥାବର ସମ୍ପତ୍ତିର ପରିମାଣ 60 ଲକ୍ଷ ଟଙ୍କା ଏବଂ ଅଶୋକଙ୍କ ପତ୍ନୀଙ୍କ ନାମରେ 12 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଷ୍ଟେଟ୍ ବ୍ୟାଙ୍କ ବରପାଲି ଶାଖାରୁ 3,41,124 ଟଙ୍କା ଗୃହ ଋଣ ନେଇଛନ୍ତି Ashok Panigrahi. Bureau report, MBS news.